ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁ ଅନନ୍ତ ବ୍ରହ୍ମାଣ୍ଡର ନାୟକ ପୁରୁଷୋତ୍ତମ କ୍ଷେତ୍ର ବିହାରୀ ନୀଳାଚଳନାଥ କାଳିଆ ସାନ୍ତଙ୍କ ଚରଣାରବିନ୍ଦରେ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମାର ଏ ନୂତନ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଭକ୍ତବନ୍ଧୁ, ଆପଣ ମହାପ୍ରଭୁଙ୍କର ବିଶେଷ ଅନୁଗ୍ରହକୁ ପ୍ରାପ୍ତ ହୋଇ କାଳିଆ ସାନ୍ତଙ୍କର ଅହେତୁକୀ ଅନୁକମ୍ପାକୁ ପାଥେୟ ପୂର୍ବକ ଆପଣ ଧାରାବାହିକ କ୍ରମରେ ମହାପ୍ରଭୁଙ୍କର ଧାମ ମାଧୁରୀକୁ ଶ୍ରବଣ କରୁଛନ୍ତି ଏବଂ ସେ କ୍ରମରେ ଶ୍ରୀକ୍ଷେତ୍ରର ଅଷ୍ଟକୀଳା ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ଅନ୍ୟତମା ମା ଭଗବତୀ ବିଶ୍ରେଇ ଠାକୁରାଣୀ, ଯାହାଙ୍କୁ ସମସ୍ତେ ବିଶ୍ୱେଶ୍ୱରୀ ବୋଲି ସମ୍ବୋଧନ କରନ୍ତି, ତାଙ୍କର ବିଶଦ ଗରିମାକୁ ଶ୍ରବଣ କରି ଆନନ୍ଦ ଅନୁଭବ କରୁଥିବେ। ସେହି କ୍ରମରେ ଆପଣ ମାଙ୍କର ରୂପତତ୍ତ୍ୱ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମାଙ୍କ ସହିତ ଯେଉଁ ସପ୍ତମାତୃକା, ଲୌକିକ ସପ୍ତମାତୃକା ନୀତି ଧୋବଣଠୁ ଶୁଭାରମ୍ଭ କରି ପତର ସୌରୁଣୀଙ୍କ ପର୍ଯ୍ୟନ୍ତ ମାଙ୍କର ସମ୍ବନ୍ଧ ସମ୍ପର୍କରେ ଶୁଣିଛନ୍ତି ଏବଂ ସର୍ବୋପରି ମା କିପରି ନିଜର ସୁଆର ସେବକଙ୍କ ସହିତ ଲୀଳା କରନ୍ତି ସେ କଥାକୁ ମଧ୍ୟ ବିଗତ ଅଧ୍ୟାୟରେ ଶ୍ରବଣ କରି ଆନନ୍ଦ ଅନୁଭବ କରିଥିବେ। ଭକ୍ତବନ୍ଧୁ, ମା ବଡ଼ ବିଚିତ୍ର, ଆଉ ଯାହାର ପ୍ରତି ମା କୃପା କରନ୍ତି ନା, ଅପାଙ୍ଗନ୍ତେ ଲବ୍ଧ୍ୱା ଜଗଦିଦମନଙ୍ଗୋ ବିଜୟତେ, ତା ଜୀବନରେ କେବେ ଦୁଃଖ ନଥାଏ ଆଜ୍ଞା। ଆଉ ବିଶିରେଇ ଯାହାର ସାହା ଭରସା, ସାକ୍ଷାତ ବିଶ୍ୱେଶ୍ୱରୀ ଯାହାର ଅଛନ୍ତି, ତା ଜୀବନରେ ଦୁଃଖ କ'ଣ ଆଜ୍ଞା? ଆମର ଓଡ଼ିଶା 365 ଚ୍ୟାନେଲ ମାଧ୍ୟମରେ ଆମେ ମହାପ୍ରଭୁଙ୍କର ଯେଉଁ ଧାମ ମାଧୁରୀର ବିଶଦ ମହିମାକୁ ବର୍ଣ୍ଣନା କରୁଛୁ, ତାର ଏକମାତ୍ର ଲକ୍ଷ୍ୟ ହେଉଛି ଆପଣ ଶ୍ରୀକ୍ଷେତ୍ରକୁ ଯିବେ, କେବଳ ଯେ ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ ତା ନୁହେଁ, ଏ ଶ୍ରୀକ୍ଷେତ୍ରରେ ଅତି ଗୁପ୍ତ ଭାବରେ ଅନେକ ଐତିହ୍ୟ ଲୁକାୟିତ ଅବସ୍ଥାରେ ଅଛି, ତାକୁ ଆପଣ ଜାଣିବାକୁ ଚେଷ୍ଟା କରିବେ। ଏ ଶ୍ରୀକ୍ଷେତ୍ରରେ ଅଷ୍ଟବଟ ଅଛନ୍ତି, ଚାରି ଆଶ୍ରମ ଅଛନ୍ତି, ପଞ୍ଚତୀର୍ଥ ଅଛନ୍ତି, ଅଷ୍ଟଶମ୍ଭୁ ଅଛନ୍ତି, ଅଷ୍ଟ ମହାବୀର ଅଛନ୍ତି, ସର୍ବୋପରି ଅଷ୍ଟଦେବୀମାନେ କ୍ଷେତ୍ରକୁ କିଳିକି ରଖିଛନ୍ତି, ଘେରିକି ରଖିଛନ୍ତି। ଯେଣୁ ଆମେ ଓଡ଼ିଆ ଆମେ ଜାଣିବାର ଆବଶ୍ୟକତା ରହିଛି ଏବଂ ସେ ନିମନ୍ତେ ଆମର ଏ କାର୍ଯ୍ୟକ୍ରମର ଏକମାତ୍ର ଆଭିମୁଖ୍ୟ ମହାପ୍ରଭୁଙ୍କ ଲୀଳାର, ମହାପ୍ରଭୁଙ୍କ ଧାମର ଏବଂ ସର୍ବୋପରି ଧାମବାସୀ ଦେବୀ ଏବଂ ଦେବତାମାନଙ୍କର ପ୍ରଚାର ଆଉ ପ୍ରସାର କେତେ ହେଇପାରୁଛି ତାହା ମହାପ୍ରଭୁ ଜାଣନ୍ତି। ଇଏ ଶରୀରକୁ ନିମିତ୍ତ କରି ଏବଂ ଆମ କାର୍ଯ୍ୟକ୍ରମର ଯେ ମୁଖ୍ୟ ସମ୍ପାଦନାକର୍ତ୍ତା ତାଙ୍କୁ ମାଧ୍ୟମ କରି ମହାପ୍ରଭୁ ଲୀଳାକୁ ପ୍ରଚାର କରୁଛନ୍ତି। ନିଶ୍ଚିତ ଭାବରେ ଇଏ କେବଳ କାଳିଆ ସାନ୍ତଙ୍କର ବିଶେଷ ଅନୁଗ୍ରହ ଯୋଗୁଁ ସିନା ସମ୍ଭବ ହୋଇଛି, ଆଉ କିଛି ନୁହେଁ। ତେଣୁ ସେ କ୍ରମରେ ମୋର ଆଗ୍ରହ ରହିବ, ବିଶ୍ୱେଶ୍ୱରୀଙ୍କର ମହିମାକୁ ଆପଣ ବିଗତ ଚାରି ଗୋଟି ଅଧ୍ୟାୟରେ ଶ୍ରବଣ କରୁଛନ୍ତି। ଏଥର ଶ୍ରୀକ୍ଷେତ୍ରକୁ ଗଲେ ପଚାରି ପଚାରି ଚୁଡ଼ଙ୍ଗ ସାହି ବା ଦାଣ୍ଡିମାଳ ସାହିରେ ଯେଉଁ ମାଆଙ୍କର ନିବାସ ଅଛି, ମାର୍କଣ୍ଡେଶ୍ୱର ସାହିର ଏକ ଉପସାହି, ଯେଉଁଠାରେ ବଡ଼ୁ ମହାପାତ୍ର ଜାଗା ଅଛନ୍ତି, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କର ରାଜ୍ୟାଭିଷେକ ସମୟ କିଛି ଦିନ ତଳେ ପାଳନ କରାଯାଇଥିଲା ଏବଂ ସମସ୍ତେ ବଡ଼ ଆନନ୍ଦରେ ସେ ଉତ୍ସବକୁ ପାଳନ କରିଥିଲେ। ଚୋଡ଼ଗଙ୍ଗ ଦେବ ଯାହାଙ୍କ କୃପାରୁ ଏତେ ବଡ଼ ରଜା ହେଇପାରିଥିଲେ, ନିଜକୁ ପରମ ବୈଷ୍ଣବ ପରମ ଭଟ୍ଟାରକ ଉପାଧିରେ ବିଭୂଷିତ କରିପାରିଥିଲେ, ସେ ଦେବୀ ହେଉଛନ୍ତି ମା ବିଶ୍ୱେଶ୍ୱରୀ। ତେଣୁ ବିଶ୍ୱେଶ୍ୱରୀ ହେଉଛନ୍ତି ବିଶ୍ୱର ମୂଳାଧାର। ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣରେ ମଧ୍ୟ ବିଶ୍ୱେଶ୍ୱରୀ ଦେବୀଙ୍କର ଉପାସନା ନିହିତ ଥିବାରୁ ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ଏକ ମୂଳ ଦେବୀ ଭାବରେ ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ମା ଚଣ୍ଡରୂପା ବିଶ୍ୱେଶ୍ୱରୀଙ୍କର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଭକ୍ତବନ୍ଧୁ, ଆମେ ଶୁଣିବାକୁ ପାଇଛୁ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କର ପିତା ଜଗନ୍ନାଥ ମହାପ୍ରଭୁଙ୍କର ବିଶିଷ୍ଟ ପ୍ରଚାରକ ରଥ ଶର୍ମା କହିଲେ ସମଗ୍ର ଭାରତରେ ଯେଉଁ ବ୍ୟକ୍ତିଙ୍କୁ ସମସ୍ତେ ଜାଣନ୍ତି ତାଙ୍କ ଅମଳର କଥା, ମାନେ ଆଜକୁ ପ୍ରାୟ 50 ବର୍ଷ ତଳର କଥା। କାଳର କରାଳ ଗର୍ଭରେ ମା ବିଶ୍ୱେଶ୍ୱରୀଙ୍କର ମନ୍ଦିର ପୋତି ହୋଇଯାଇଥିଲା, ଲୁପ୍ତ ହୋଇଯାଇଥିଲା। ସମସ୍ତେ ଜାଣନ୍ତି ଏଇ ଯେଉଁ ଜାଗାଟା ପୋତି ହେଇଯାଇଛି ସେଠି ବିଶ୍ରେଇ ଅଛନ୍ତି, ହେଲେ ବିଶ୍ରେଇଙ୍କ ମୂର୍ତ୍ତିତତ୍ତ୍ୱ କିପରି କେହି ଜାଣିନଥିଲେ। ମା ଜଣେ ଗୁପ୍ତ ଭାବରେ ଥିଲେ, ସମସ୍ତକୁ ଅଳିଆ ଗଦା ବୋଲି ଭାବୁଥିଲେ। ସାଇରେ କିଛି ରୋଗ ବୈରାଗ ହେଲେ, ବାଡ଼ି ପଡ଼ିଲେ ସମସ୍ତେ ପଣା ଦେଉଥିଲେ ସେଠି, ପଣା ଦେଲେ ସମସ୍ତେ ଭଲ ହେଇଯାଆନ୍ତି। ସମସ୍ତଙ୍କର ବିଶ୍ୱାସ ନିଶ୍ଚିତ ଭାବରେ ମା ସେଠି ଅଛନ୍ତି, କିନ୍ତୁ କାଳକ୍ରମେ ଯେହେତୁ ମନ୍ଦିର ପୋତି ହେଇଯାଇଛି ମାଙ୍କର ପ୍ରକୃତ ଅବସ୍ଥିତି କେହି ଜାଣିପାରୁନଥିଲେ। ଏବଂ ଦୁର୍ଭାଗ୍ୟକ୍ରମେ ଯେହେତୁ ମା ସେଠି ପୂଜା ହେଉନଥିଲେ, ତେଣୁ ଅନ୍ୟାନ୍ୟ ଯେଉଁ ଦୁଷ୍ଟ ଶକ୍ତିମାନେ ଅଛନ୍ତି ସେମାନେ ସେଇ ସ୍ଥାନରେ ନିଜକୁ ପ୍ରକଟ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରୁଥିଲେ। ଭକ୍ତ ବନ୍ଧୁ, ଆପଣ ଜାଣିଥାନ୍ତୁ, ଯେଉଁଠାରେ ମୂଳ ବିଗ୍ରହଙ୍କର ଅର୍ଚ୍ଚନା କରାନଯାଏ ସେଇଠାରେ ଦୁଷ୍ଟ ଶକ୍ତିମାନ ନିଜ ପ୍ରଭାବ ଦେଖାନ୍ତି। ତେଣୁ ସେଠି ସବୁବେଳେ ଦୁର୍ଘଟଣା ଘଟୁଥିଲା, କାହାର ହାତ ଭାଙ୍ଗୁଥିଲା, କାହାର ଗୋଡ଼ କଟି ଯାଉଥିଲା, କି ଲୋକ ମଧ୍ୟ ମୃତ୍ୟୁବରଣ କରୁଥିଲେ। ସେହି କ୍ରମରେ ଯେତେବେଳେ ଚାରଣ ଗୋଷ୍ଠୀକୁ ପ୍ରତିଷ୍ଠା କରାଯାଇଥିଲା, ପଣ୍ଡିତ ରଥ ଶର୍ମାଙ୍କ ନିକଟକୁ, ପଦ୍ମଶ୍ରୀ ରଥ ଶର୍ମାଙ୍କ ନିକଟକୁ ସବୁ ଚାରଣ ଗୋଷ୍ଠୀର ସଭ୍ୟମାନେ ଆସି କହିଲେ, ଆଜ୍ଞା, ଆମେ ତ ଶ୍ରୀକ୍ଷେତ୍ର ପରିକ୍ରମାରେ ଯେଉଁ ପଞ୍ଚତୀର୍ଥ ପରିକ୍ରମା କରାଯାଉଛି ମାର୍ଗଶିର କୃଷ୍ଣ ପଞ୍ଚମୀ, ଏଠି ତ ମାଆଙ୍କର ବର୍ଣ୍ଣନା ରହିଛି, ବିଶ୍ୱେଶ୍ୱରୀଙ୍କର ବର୍ଣ୍ଣନା ରହିଛି, ହେଲେ ବିଶ୍ୱେଶ୍ୱରୀଙ୍କ ମନ୍ଦିର କେଉଁଠି କେହି ମଧ୍ୟ ଜାଣିପାରୁନଥିଲେ। ପଣ୍ଡିତ ରଥ ଶର୍ମା ସେ ସମୟରେ ଚୁଡ଼ଙ୍ଗ ସାହି, ଦାଣ୍ଡିମାଳ ସାହି, ହାଡ଼ଗଡ଼ିଆ ସାହିର ଯେଉଁ ବିଭିନ୍ନ ସ୍ଥାନୀୟ ମୁରବୀମାନେ ଥିଲେ ଏବଂ ମହାପ୍ରଭୁଙ୍କର ଯେଉଁମାନେ ସୁଆର ସେବକ ଏବଂ ସର୍ବୋପରି ସୁଦୁସୁଆର ସେବକ ବନମାଳୀ ସାନ୍ତରା ପ୍ରଭୃତି ଲୋକମାନଙ୍କର ସାହଚର୍ଯ୍ୟରେ ସେ ଜାଗାଟାକୁ ଖୋଳିଲେ। ଯେଉଁ ଜାଗାରେ ସେମାନେ ପଣା ସମର୍ପଣ କରୁଥିଲେ, ଯେତେବେଳେ ସେ ସ୍ଥାନକୁ ଖୋଳେଇଲେ ସେଠୁ ମାଆଙ୍କର ଭବ୍ୟ ଦିବ୍ୟ ମନ୍ଦିର ବାହାରିଲେ ଏବଂ ମାଆଙ୍କର ଗୁପ୍ତ ଭାବରେ ପୋତି ହେଇଥିବା ବିଗ୍ରହଙ୍କୁ ସେହି ସ୍ଥାନରୁ ଉଦ୍ଧାର କରାଯାଇଥିଲା। ଏହା ମଧ୍ୟ ମାଆଙ୍କର ଅନୁକମ୍ପା ଏବଂ ଆଶୀର୍ବାଦ। ମା ନିଜେ ଗୋପ୍ୟ ହେଇଯାଆନ୍ତି, ପୁଣି ନିଜକୁ ହିଁ ପରିପ୍ରକାଶ କରନ୍ତି। ତାର ଏକ ସୁନ୍ଦର ପ୍ରତିଫଳନ ହେଉଛନ୍ତି ମା ବିଶ୍ୱେଶ୍ୱରୀଙ୍କ ମନ୍ଦିର। ଏବଂ ସେଦିନ ମାନସାନ୍ତରା, ଯିଏକି ଶ୍ରୀମନ୍ଦିର ମହାପ୍ରଭୁଙ୍କର ଅତି ବିଚିତ୍ରତମ ସୁଆର, ଯାହାଙ୍କ ପାଇଁ ମହାପ୍ରଭୁ ହାର୍ଟ ସର୍ଜରୀ ବ୍ୟବସ୍ଥା କରାଇଥିଲେ ଆପୋଲୋ ହସ୍ପିଟାଲରେ ଚେନ୍ନାଇରେ, ସେ ସୁନ୍ଦର ଭାବରେ ସେଠି ମାଆଙ୍କ ନିକଟରେ ଅମୁଣିଆ ପ୍ରସ୍ତୁତ କରିଥିଲେ ଏବଂ ମାଆଙ୍କର ପ୍ରଥମ ପ୍ରସାଦ ମାନସାନ୍ତଙ୍କ ଦ୍ୱାରା ନିବେଦିତ ହେଇଥିଲା, ଯାହାକୁ ପାଇ ସମସ୍ତେ ଭାବିଲେ ପ୍ରକୃତରେ ମା ହେଉଛନ୍ତି ବିଶ୍ୱେଶ୍ୱରୀ, ନିଜ ଲୀଳାର ପ୍ରଚାର ପ୍ରସାର କରିବା ନିମନ୍ତେ ଏବେ ଆଉ ଥରେ ନିଜକୁ ପୁନରାବିର୍ଭୂତା କରିଛନ୍ତି। ଭକ୍ତ ବନ୍ଧୁ, ଏ ଥିଲା ମାଆଙ୍କର ମନ୍ଦିର ପୋତି ହେଇଯିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାଆଙ୍କ ମନ୍ଦିରକୁ ଉଦ୍ଧାର କରିବାର ଇତିହାସ। ଇଏ ପ୍ରାୟ 50 ବର୍ଷ ତଳର କଥା। ପରବର୍ତ୍ତୀ ପର୍ଯ୍ୟାୟରେ ମାଆଙ୍କ ପାଖରେ ଯେଉଁ ପ୍ରକାର ବିଧିରେ ଉଭୟ ଶାରଦୀୟ ଏବଂ ବାସନ୍ତିକୀ ଦୁର୍ଗୋତ୍ସବ ଅନୁଷ୍ଠିତ ହୋଇଥାଏ ଶାସ୍ତ୍ରୀୟ ବିଧିରେ, ଗଜପତି ମହାରାଜାଙ୍କ ଦ୍ୱାରା ମୁକ୍ତିମଣ୍ଡପର ଶ୍ରୋତ୍ରିୟ ସାମନ୍ତ ବ୍ରାହ୍ମଣଙ୍କୁ ଗୁଆ ଚାଉଳ ଦେଇକି ବରଣ କରାଯିବା ସହିତ ତାଙ୍କଠୁ ବିଧିପୂର୍ବକ ମାଆଙ୍କ ନିକଟରେ 3 ଧୂପରେ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପରେ ଷୋଡ଼ଶ ଉପଚାର ପୂଜା ବିଧିରେ ମାଆଙ୍କୁ ସମସ୍ତ ଉପଚାର ଦିଆଯାଏ ଏବଂ ମାଆଙ୍କ ପାଖରେ ନିତ୍ୟ ଛାମୁଚଣ୍ଡୀ ପଠନ ହେଇଥାଏ। ମା ନିତ୍ୟ ମହାପ୍ରସାଦ ସ୍ୱୀକାର କରନ୍ତି। ଯେତେବେଳେ ରାତିରେ ମହାପୁରୁଷ ଶୋଇବା ପାଇଁ ଯାଆନ୍ତି, ମାହାର୍ଦ କଣିକାଏ ମାଆଙ୍କ ନିମନ୍ତେ ପଠେଇଥାନ୍ତି। ମା ମାହାର୍ଦ କଣିକାଏ ପାଇଲା ପରେ ହିଁ ପହୁଡ଼କୁ ଅବଧାନ ହୁଅନ୍ତି। ପ୍ରତ୍ୟେକ ଦେବୀଙ୍କର ଏକମାତ୍ର ଲୋଲୁପତା ଥାଏ ମହାପ୍ରଭୁଙ୍କର ମହାପ୍ରସାଦ ଉପରେ। ସେ ନିମନ୍ତେ ଭଗବତୀ ବିମଳାଙ୍କୁ କୈବଲ୍ୟ ଲୋଲୁପିନୀ ବୋଲି ଶବ୍ଦରେ ସମ୍ବୋଧନ କରାଯାଇଥାଏ, ନାମରେ ଗ୍ରହଣ କରାଯାଇଥାଏ। ଭକ୍ତବନ୍ଧୁ, ଇଏ ହେଉଛି ବିଶିରେଇଙ୍କର ମାହାତ୍ମ୍ୟ। ଆମର ଆଗ୍ରହ ରହିବ ଆପଣ ବିଶ୍ୱେଶ୍ୱରୀଙ୍କର ମହିମାକୁ ଶ୍ରବଣ କରିବା ପରେ ନିଶ୍ଚିତ ଭାବରେ ଆପଣ କ୍ଷେତ୍ରକୁ ଯିବେ ଆଉ ବିଶ୍ୱେଶ୍ୱରୀଙ୍କ ଦର୍ଶନ ଲାଭ କରିବେ। ଭକ୍ତବନ୍ଧୁ, ଆମେ ଶୁଣିଛୁ ଯଦି କୌଣସି ବ୍ୟକ୍ତି ଦୁରାରୋଗ୍ୟରେ ପୀଡ଼ିତ, ଯେତେ ପ୍ରକାର ଚିକିତ୍ସା ଗ୍ରହଣ କରିବା ପରେ ମଧ୍ୟ ତାକୁ ତା ରୋଗରୁ ମୁକ୍ତି ଲାଭ ହେଉନାହିଁ, ସେ ବ୍ୟକ୍ତି କଦଳୀ ଏବଂ କ୍ଷୀରରେ ପ୍ରପାନକ ପଣା ପ୍ରସ୍ତୁତ କରି ଭଗବାନ ବଡ଼ ଠାକୁରଙ୍କୁ ଭୋଗ ଲଗାଇଲା ପରେ, ବଳଭଦ୍ରଙ୍କୁ ଭୋଗ ଲଗାଇ ସାରିବା ପରେ ସେଇ ପଣାଙ୍କୁ ଆଣି ଯଦି ବିଶ୍ୱେଶ୍ୱରୀଙ୍କୁ ସମର୍ପଣ କରାଯିବ, ନିଶ୍ଚିତ ଭାବରେ ସେ ଲୋକକୁ ତା ରୋଗରୁ ମୁକ୍ତି ଲାଭ ହେବ, ଏହା ନିଃସନ୍ଦେହ। ଏହାର ଅନେକ ପ୍ରମାଣ ମଧ୍ୟ ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳୁଛି। ତେଣୁ ଏ ପ୍ରକାର ଅଦ୍ଭୁତ ଦେବୀ ମାଙ୍କର ସେ ରଙ୍ଗାଧର ବଧୁଲି ଅଧର, ଆଉ ଯେତେବେଳେ ମା ଚନ୍ଦନ ବେଶରେ ବିଭୂଷିତ ହେଇଥିବେ, ଆପଣ କେବେ ମା'ଙ୍କୁ ନିରୀକ୍ଷେଇ ଦେଖିବେ, ଆପଣ ଲାଗିବ ସାକ୍ଷାତ ବିମଳା ହିଁ ପ୍ରଚୋଦିତା ହେଇଛନ୍ତି, ମା ବିମଳା ହିଁ ଉଭା ହେଇଛନ୍ତି, ସେ ପ୍ରକାର ସ୍ୱରୂପରେ ମା ପ୍ରତୀୟମାନ ହୁଅନ୍ତି। ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଆପଣ ମାଆଙ୍କର ମହିମାକୁ ଶ୍ରବଣ କଲେ, ଏଥର ଯେତେବେଳେ ମଣିମା ଆପଣଙ୍କୁ ଡୋରରେ ଆକର୍ଷିତ କରିକି ଶ୍ରୀକ୍ଷେତ୍ରକୁ ନେବେ, ଆପଣ ମାଆଙ୍କ ଦର୍ଶନ ଲାଭ କରିବା ସହିତ ବିଶ୍ୱେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କୁ ମନ ଭରି ଭଲ ପାଉଥିବେ। ସେ ପର୍ଯ୍ୟନ୍ତ ଧାମ ମାଧୁରୀ ଲୀଳାକୁ ଶ୍ରବଣ କରୁଥାନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।